5 ଦିନ ତଳେ ତା ସ୍ତ୍ରୀକି ହାଣିଥିଲା। ତା ସ୍ତ୍ରୀ ସାଳନ୍ଦୀ ହସ୍ପିଟାଲରେ ରହିଛି। ତା ସ୍ତ୍ରୀ ରହିଲା ପରେ ମୁଣ୍ଡ ପାଗଳ ହେଇଗଲା। ପାଗଳ ହେଲା ପରେ ତାପରେ ସେ ତାଙ୍କର ଏମିତି ସବୁଆଡ଼େ ବୁଲାବୁଲି କରନ୍ତି। କଲା ପରେ ଆମ ପୁତୁରା ବୋହୂ ଯାଇଥିଲା ଟ୍ୟୁବୱେଲକୁ, ବାସନ ମାଜୁଥିଲା। ବାସନ ମାଜିଲା ପରେ ଇଏ ପଛୁଆ ଯାଇକି ତାଙ୍କୁ କୁରାଢ଼ିରେ ତା ମୁଣ୍ଡଟାକୁ ଚଟା ମାରିଦେଲା। ବୋଉ ପୁତୁରା ବୋହୂ ପଡ଼ିଗଲା। ତାପରେ ସେ କୁରାଢ଼ିକି ଛାଡ଼ି ଦେଇ ଡିଆଁ ମାରି ପଳେଇଲା। ପଳେଇଲା ପରେ ଗୋଟେ ଘରେ ଯାଇକି ତାର ଦୌଡ଼ାରେ ଫାଶୀ ଦେଇଛି। ଆମେ ଆଉ ଦେଖିନୁ, ବୋଉଟାକୁ ନେଇ ପଳେଇଆଇଲୁ ମେଡ଼ିକାଲ। ବୋଉ ତାଙ୍କ ଡେଥ୍ ହେଇଗଲେ। ସିଏ ବି ସେ ଫାଶୀ ଦେଇଥିଲା, ସିଏ ବି ଡେଥ୍ ହେଇଯାଇଛନ୍ତି। ତାଙ୍କ ନାଁ ପଞ୍ଚାନନ ମଲ୍ଲିକ। ତାଙ୍କର ଆମେ ଆଉ ଜାଣିନୁ ତାଙ୍କୁ କ'ଣ ପାଇଁ ସେ ହାଣିଲା। ଆମେ ତାଙ୍କ ଭିତରେ କିଛି ଜାଣିନୁ, ଝଗଡ଼ା ପାଟି କିଛି ହେଇନି। ସେ ତାର ଏମିତି ପାଗଳ ହେଇଯାଇଛି, ଆମେ ମୁଣ୍ଡ ଖରାପ ହେଇଯାଇଛି। ଆଉ ତାର ବୁଲାବୁଲି କରୁଥିଲା। ଆମେ କ'ଣ ତା ସ୍ତ୍ରୀ ବି ଆମେ ଜାଣିନୁ। ତା ସ୍ତ୍ରୀ ରାତି 4ଟାରେ ତା ସ୍ତ୍ରୀ ଶୋଇଥିଲା, ତାକୁ ଡାକିଲା, 4ଟାରେ ତା ସ୍ତ୍ରୀକି ବି ହାଣିଥିଲା। ସିଏ ଗୋଟେ ରଡ଼ ତା ସ୍ତ୍ରୀକି ପିଟିଥିଲା। ରଡ଼ ତା ହାତ ଭାଙ୍ଗି ଅପରେସନ ହେଇଛି ସାଳନ୍ଦୀ ହସ୍ପିଟାଲର। ହଁ, ତା ସ୍ତ୍ରୀ ହସ୍ପିଟାଲ, ସାଳନ୍ଦୀ ହସ୍ପିଟାଲ ଅଛି। ନା, ଥାନାର ଅଭିଯୋଗ କିଛି ହେଇନଥିଲା। ଆଜି ଏ ଥାନାର ଅଭିଯୋଗ ହେଇଛି। କ'ଣ ପାଇଁ ସାର୍ ଆମେ ଜାଣିନୁ। ତା ମୁଣ୍ଡ ଭିତରେ ତାର କ'ଣ ଅଛି ଆମେ ସେ କଥା କହିପାରିବୁନୁ। ସେ ଡେଥ୍ ହେଇଯାଇଛନ୍ତି, ଫାଶୀ ଦେଇ ଦେଇଛନ୍ତି ଆଜି। ସେ ଗୋଟେ ଘର ଭିତରେ, ବିଲରେ ଗୋଟେ ଘର ଅଛି, ସେଠି ଗୋଟେ ଦୌଡ଼ା ଥିଲା, ଦୌଡ଼ାରେ ସେ ଫାଶୀ ଲଗେଇ ଦେଇଛନ୍ତି, ସେ ଡେଥ୍ ହେଇଯାଇଛନ୍ତି।
ସିଏ ତାର ପାଗଳା ହେଇକି ତା ସ୍ତ୍ରୀକି ହାଣି ପକେଇଥିଲା। ମେଡିକାଲ ଅଛି। ମୋ ମା ମୋ ଲଗିବ ହାଣି ପକେଇଲା। ସେ ଆମ ସାନ ଭାଇ ଭଲ ମନ୍ଦ ନାହିଁ, ତା କାଠ ହାଣିବା କଥା।
କାହାକୁ ହାଣିଥିଲା ସେ?
ତା ସ୍ତ୍ରୀ। ସେ ତିହିଡି ମେଡିକାଲ ସେ ବି ଅଛି। ମତେ କାନ୍ଦ ମୋ ସୁନା ମତେ ମୁଁ ଆଜି ଗାଡ଼ିଆ ଶୋଇପଡ଼ିବି। ମୋ ଦିଟା ଦିଟି ଆଜ୍ଞା। ତା ସ୍ୱାମୀ ଯାଇଛି ଥାନା, ତା ଶଳା ବି ଯାଇଛି।